ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଜଷ୍ଟ ଇନଫର୍ମେସନ୍ ଅଛି। ଆପଣ ଯଦି ଇନଫର୍ମେସନକୁ ଠିକରେ କାମରେ ଲଗାନ୍ତି, ତାହେଲେ ଆପଣ ଯେବେ ବି ନୂଆ ଗାଡ଼ି କିଣିବା ପାଇଁ ଯାଉଛନ୍ତି, କାର୍ ହଉ, ସ୍କୁଟି ହଉ କିମ୍ବା ବାଇକ୍ ହଉ, ଯାହା ବି ଗାଡ଼ି ଆପଣ ଯେତେବେଳେ ନୂଆ କିଣିବା ପାଇଁ ଯାଉଛନ୍ତି, ଆପଣ ଯଦି ଟିପ୍ସଟି ଫଲୋ କରିଥିବେ, ତାହେଲେ ଆପଣ ନିଶ୍ଚିନ୍ତ 4ରୁ 5 ହଜାର ଟଙ୍କାରେ ଫାଇଦାରେ ରହିପାରିବେ। ତ ଚାଲନ୍ତୁ, ଟିପ୍ସଟି କ'ଣ ଅଛି ଜାଣିନେବା। ବେଶୀ ଡେରି କରିବାନି, ଟିପ୍ସଟି କ'ଣ ଅଛି ଜାଣିନେବା। ତା ଆଗରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଟିପ୍ସଟି ହେଉଛି ଏଇଆ କି ଆପଣ ଯେବେ ବି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ନୂଆ ଗାଡ଼ି ହଉ କିମ୍ବା ପୁରୁଣା ଗାଡ଼ି, ଆପଣ ଯେବେ ବି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ପ୍ରଥମେ ସେ ଗାଡ଼ି ବିଷୟରେ ଆପଣ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ। ଆପଣ ଯେକୌଣସି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତାହେଲେ ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ। ଗୁଗଲରେ ସର୍ଚ୍ଚ କରି ତାର ସଠିକ୍ ଇନଫର୍ମେସନ୍, ଗାଡ଼ିରେ କ'ଣ ମିଳୁଛି, କ'ଣ ମିଳୁନି, ଏବଂ ତାର ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ କିଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିନେବେ। ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କ ପ୍ରାଇସ୍ କ'ଣ ଆସୁଛି, ଏକ୍ସ ସୋରୁମ୍ ପ୍ରାଇସ୍ କ'ଣ ଆସୁଛି, RTO କେତେ ଆସୁଛି, ଇନ୍ସୁରାନ୍ସ କେତେ ଆସୁଛି, ରୋଡ ଟ୍ୟାକ୍ସ କେତେ ଆସୁଛି, ଏସବୁ ଆପଣ ଡିଟେଲ୍ସ କଲେକ୍ସନ ସେଠୁ କରିନିଅନ୍ତୁ। କରିନେଲା ପରେ ଆପଣ ଯଦି ସୋରୁମ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଆଉ କେହି ଆଉ ଭୂତେଇ ପାରିବେନି ଯେ ଯେମିତି ଏଜେଣ୍ଟ ଥାନ୍ତି, ଅଧିକା ବଢ଼େଇ ଚଢ଼େଇ କହିକିନି ଆପଣଙ୍କ ପାଖରୁ ଧପେଇ ପାରନ୍ତି। ତାହେଲେ ଆପଣ ଯଦି ସଠିକ୍ ଇନଫର୍ମେସନ କଲେକ୍ସନ କରିଥିବେ, ତାହେଲେ ଆପଣଙ୍କ ପାଖରୁ କେହି ଆଉ ସେମିତି ଧପେଇ ପାରିବେନି। ସେକେଣ୍ଡ ସାଙ୍ଗମାନେ ହେଉଛି, ଆପଣ ଯେକୌଣସି ଗାଡ଼ି ଧର କିଣିବେ, ସେ ଗାଡ଼ିର ଆପଣ ପ୍ରଥମେ ଆପଣ ସାଙ୍ଗ ହଉ କିମ୍ବା ଆପଣ ସମ୍ପର୍କୀୟ ହଉ, ଯିଏ ବି ଗାଡ଼ି କିଣିଥିବେ, ତାଙ୍କ ପାଖରୁ ସଠିକ୍ ଇନଫର୍ମେସନ୍ ନିଅନ୍ତୁ। ସେ ଗାଡ଼ି ଆଗରୁ ଯିଏ ବି କିଣିଥିବେ, ତାଙ୍କ ପାଖରୁ ଇନଫର୍ମେସନ୍ ନିଅନ୍ତୁ, ମୁଁ ଏଇଭଳି ଗାଡ଼ି ଗୋଟେ କିଣିବାକୁ ଯାଉଛି, ତ ଏ ଗାଡ଼ିର କ'ଣ ଲାଭ ଅଛି, କ'ଣ ଫାଇଦା ଅଛି, ଆପଣ ସେ ବିଷୟରେ ସଠିକ୍ ଇନଫର୍ମେସନ୍ ନିଅନ୍ତୁ। ଯଦି ଆପଣ ସଠିକ୍ ଇନଫର୍ମେସନ୍ ନେଇଥିବେ, ତାହେଲେ ସୋରୁମ୍କୁ ଯିବା ଆଗରୁ ଆପଣ ସେ ଗାଡ଼ି ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ। ସେ ଗାଡ଼ି କେମିତି ଭଲ ପଡ଼ୁଛି କି ଖରାପ ପଡ଼ୁଛି, ସେ ବିଷୟରେ ଆପଣ କ୍ଲିୟର ହେଇପାରିବେ। ତାପରେ ସାଙ୍ଗମାନେ, ଆପଣ ଯେବେ ବି ସୋରୁମ୍ ଯାଉଛନ୍ତି ଗାଡ଼ି ଧର କିଣିବା ପାଇଁ, ଆପଣ ଗାଡ଼ି କିଣିବା ପାଇଁ ଭାବିନେଲେ ତ ଫଟକିନି ଆପଣ ସୋରୁମ୍ ପଳେଇଗଲେ, ସେଠି କଥାବାର୍ତ୍ତା କଲେ, ଫଟକିନି ଗାଡ଼ି ଗୋଟେ କିଣି ନେଲେ। ସେମିତି କରନ୍ତୁନି। ଆପଣ ଯେବେ ବି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଆପଣ ଗୋଟିଏ ସୋରୁମ୍, ଦୁଇଟାରୁ ତିନିଟା, ଚାରିଟା, ପାଞ୍ଚଟା ସୋରୁମ୍ ହେଉଛି ଯଦି ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେ ଆପଣ ସୋରୁମ୍ ବୁଝିବେ, ନିଶ୍ଚିନ୍ତ ଆପଣଙ୍କୁ ଦେଖିବେ ଡିଫରେନ୍ସ ପ୍ରାଇସ୍ ଆପଣଙ୍କୁ ମିଳିପାରିବ। ଗୋଟେ ସୋରୁମ୍ ଗୋଟେ ପ୍ରାଇସ୍, ଆଉ ଗୋଟେ ସୋରୁମ୍ ଆଉ ଗୋଟେ ପ୍ରାଇସ୍, ନିଶ୍ଚିନ୍ତ ଅଲଗା ଫାଇଦା। ଆପଣ ଯଦି ବୁଝିବେ, ତାହେଲେ ନିଶ୍ଚିନ୍ତ ଫରକ ପାଇବେ। ଯଦି ଆପଣ ଯୋଉଠି ଆପଣଙ୍କୁ ସଠିକ୍ ଲାଗିବ, ସେଇଠି ଆପଣ ପରଚେସ୍ କରିପାରିବେ, ଗାଡ଼ି କିଣିପାରିବେ। ତ ତୃତୀୟରେ ସାଙ୍ଗମାନେ ହେଉଛି, ଆପଣ ଯେବେ ବି ଧରନ୍ତୁ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତ ଆପଣ ଅଫରକୁ ଅପେକ୍ଷା କରନ୍ତୁ। ଆପଣ ଯଦି ସଠିକ୍ ଅଫର ଟାଇମ୍ରେ ଗାଡ଼ି କିଣି ନେଉଛନ୍ତି, ତାହେଲେ ଦେଖନ୍ତୁ, ଆମର ବହୁତ ଟାଇମ୍ ବହୁତ ଅଫର ଆସୁଛି। ଦୀପାବଳି ହଉ, ରାକ୍ଷୀ ହଉ, ବହୁତ ଟାଇମ୍ରେ ବହୁତ ଅଫର ଆସୁଛି। ଯଦି ଆପଣ ସଠିକ୍ ଟାଇମ୍ରେ ଅଫରରେ ଆପଣ ଯଦି ଗାଡ଼ି କିଣି ନେଉଛନ୍ତି, ତାହେଲେ ଅଫରରେ ଆପଣ ନିଶ୍ଚିତ ଫାଇଦାରେ ରହିବେ। ଆପଣ ନିଶ୍ଚିତ ଅଫର ବେଳେ ଯଦି କିଣୁଛନ୍ତି, ଆମେ 4ରୁ 5 ହଜାର ଟଙ୍କା ଆପଣ ପରଫେକ୍ଟଲି ଆପଣ ସେଭ୍ କରିପାରିବେ। ତ ଇଏ ତ ଆପଣମାନଙ୍କ ପାଇଁ ଥିଲା ଛୋଟିଆ ଇନଫର୍ମେସନ୍। ଆପଣ ଜଷ୍ଟ ଆକୁ ଯଦି କାମରେ ଲଗେଇ ପାରୁଛନ୍ତି, ତ ଆପଣ ନିଶ୍ଚିତ 4ରୁ 5 ହଜାର ଟଙ୍କା ବଜେଟ୍ ଆପଣ ଗାଡ଼ି କିଣିଲା ବେଳେ ଆପଣ ଆକୁ ସେଭ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ଯଦି ଜାଣିନଥିବେ, ତାହେଲେ ଇନଫର୍ମେସନ୍ ସେମାନେ ମଧ୍ୟ ସଠିକରେ ଜାଣି ନିଅନ୍ତୁ। ଗାଡ଼ି କିଣିବା ଆଗରୁ ଇନଫର୍ମେସନ୍ ଜାଣିବା ନିହାତି ଦରକାର। ତା ଆଗରୁ ଯିବା ଆଗରୁ ସାଙ୍ଗମାନଙ୍କୁ କହି ରଖୁଛି, ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଦମଦାର ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ।